ବିବାହ ଏକ ପବିତ୍ର ବନ୍ଧନ। ବିବାହ ଋତୁ ଆସିଲେ ପ୍ରେମିକ ଓ ପ୍ରେମିକାଙ୍କ ମନ ନାଚି ଉଠେ। ଖାଲି ତରୁଣ ତରୁଣୀ ନୁହନ୍ତି, ବୁଢ଼ାବୁଢ଼ୀ ମଧ୍ୟ ପାଗଳ ହୋଇଯାଆନ୍ତି। ଏହି ଦେଖନ୍ତୁ ନା, ଏହି ଯେମିତି ରଶ୍ମିକା ଏବଂ ବିଜୟଙ୍କ ନୂଆ ମୋଡ଼ ନେବାକୁ ଯାଉଛି ଦୁହିଁଙ୍କ ବିବାହ ବନ୍ଧନ। ପ୍ରଥମେ ଦେଖାହେଲେ ସୁଟିଂ ସେଟ୍ରୁ, ତାପରେ ବସନ୍ତର ମଳୟ ଲାଗିଲା ଦୁହିଁଙ୍କ ଦେହରେ, ତାପରେ ହେଲା ପ୍ରେମ, ପ୍ରେମରୁ ସଜ ହେଲା ବିବାହ ବେଦୀ। ପ୍ରଥମେ ରଶ୍ମିକାଙ୍କ ନିର୍ବନ୍ଧ ହୋଇଥିଲା କନ୍ନଡ଼ ଚଳଚ୍ଚିତ୍ର ଜଣେ ପ୍ରସିଦ୍ଧ ଅଭିନେତା ତଥା ନିର୍ଦ୍ଦେଶକ ରକ୍ଷିତ ସେଠୀଙ୍କ ସହିତ। କିନ୍ତୁ ଏ ନିର୍ବନ୍ଧ ଗୋଟିଏ ବର୍ଷ ତିଷ୍ଠି ପାରିଲା ନାହିଁ। ପୁନର୍ବାର ସମ୍ପର୍କ ଓ ପ୍ରେମ ରଶ୍ମିକାଙ୍କ ଜୀବନରେ ଆଣିଲା ଆଉ ଏକ ନୂଆ ମୋଡ଼, ଯାହାକି ନୂଆ ଯୋଡ଼ି ଭାବେ ବିବାହ ବନ୍ଧନରେ ବାନ୍ଧି ହେବେ ରଶ୍ମିକା ଏବଂ ବିଜୟ। ରଶ୍ମିକା ଏବଂ ବିଜୟ ଚଳଚ୍ଚିତ୍ରକୁ ନିର୍ଦ୍ଦେଶକମାନେ ବହୁତ ଭଲ ପାଇବା ଦେଇଥିଲେ, ଯାହାକି ସୁପର ଯୋଡ଼ି ହିସାବରେ ଟଲିଉଡ଼ରେ ପରିଚିତ ହେବାକୁ ଲାଗିଲେ। ତାଙ୍କର ଦୁଇ ସୁପରହିଟ୍ ଚଳଚ୍ଚିତ୍ର ଗୀତା ଗୋବିନ୍ଦ ଓ ଡିଅର୍ କମ୍ରେଡ୍ ମାଧ୍ୟମରେ ତାଙ୍କ ପ୍ରଶଂସକଙ୍କ ମନକୁ ଜିଣିଥିଲେ। ତାଙ୍କ ଦର୍ଶକମାନେ ତାଙ୍କ ଯୋଡ଼ିକି ଦେଖି ଭାବୁଥିଲେ, ସତରେ ଇଏ କ'ଣ ସ୍ୱାମୀ ସ୍ତ୍ରୀ, ଯାହାକି ଆଜି ସତରେ ପରିଣତ ହୋଇଛି। ଏହି ଯୋଡ଼ି ବିବାହ ବନ୍ଧନରେ ବାନ୍ଧି ହେବେ ଫେବୃଆରୀ 26 ତାରିଖରେ, ଯାହାକି ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାପଡ଼ିଛି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ରଶ୍ମିକା ମନ୍ଦନା ଓ ରକ୍ଷିତ ସେଠୀ ପରସ୍ପରକୁ ଏବେ ବି ସମ୍ମାନ ଦିଅନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ରଶ୍ମିକାଙ୍କ ନିର୍ବନ୍ଧ ହୋଇଥିଲା ସେତେବେଳେ ତାଙ୍କୁ ମାତ୍ର 21 ବର୍ଷ ହୋଇଥିଲା ଏବଂ ରକ୍ଷିତ ତାଙ୍କଠାରୁ 13 ବର୍ଷ ବଡ଼ ଥିଲେ, ଅର୍ଥାତ୍ ତାଙ୍କୁ 34 ବର୍ଷ ହୋଇଥିଲା। ଏହା ସେମାନଙ୍କ ସମ୍ପର୍କକୁ ବହୁତ ଲୋକପ୍ରିୟ କରିଥିଲା। କିନ୍ତୁ ଏହି ଯୋଡ଼ି କେବେ ବି ସେମାନଙ୍କ ବ୍ରେକଅପ୍ର କାରଣ ପ୍ରକାଶ କରିନାହାନ୍ତି କି ପରସ୍ପରଙ୍କ ବିଷୟରେ ଖରାପ କହିନାହାନ୍ତି। ରଶ୍ମିକା ଅନେକ ସାକ୍ଷାତକାରରେ କହିଛନ୍ତି ଯେ ରକ୍ଷିତ ତାଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲେ ଏବଂ ସର୍ବଦା ରହିବେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।